ପାରଳାଖେମୁଣ୍ଡି ସହର ସମେତ ଗଜପତି ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରେ ଚଳିତ ବର୍ଷ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଧୁମଧାମରେ ପାଳିତ ହୋଇଯାଇଛି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଇଁ ପାରଳାଖେମୁଣ୍ଡି ସହର ଉତ୍ସବ ମୁଖର। ପାରଳାଖେମୁଣ୍ଡି ସହର କରଣ ସାହି ନୃସିଂହନାଥ ମଠରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଧୁମଧାମରେ ପାଳିତ ହୋଇଯାଇଛି। ବାଲଗୋପାଳଙ୍କୁ କ୍ଷୀର, ଦହି, ମହୁ, ଗୁଡ଼, ଗୁଆ ଘିଅ, ପଇଡ଼ ପାଣି, ନଡ଼ିଆ ପାଣିରେ ସ୍ନାନ କରାଯାଇଥିଲା। ଏହି ଜନ୍ମାଷ୍ଟମୀ ଉତ୍ସବରେ ପାରଳାର ସଂକୀର୍ତ୍ତନ ଦଳ ସହ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଜନସମାଗମ ହୋଇଥିଲା। ରବିବାର ଦିନ ସନ୍ଧ୍ୟାରେ ପାରଳା ସହରରେ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରଣ ସାହିରେ ଥିବା ଶ୍ରୀ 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 ରାଧାମୋହନ ମନ୍ଦିରରୁ ଠାକୁର ସୁସଜ୍ଜିତ ବିମାନରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ସମୟରେ ପାରଳା ସହରର 15 ସ୍ଥାନରେ ନନ୍ଦ ଉତ୍ସବ ତଥା ଦହିହାଣ୍ଡି ଭଙ୍ଗା ପର୍ବ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।